ଗତ ରବିବାର ଅର୍ଥାତ୍ ମାର୍ଚ୍ଚ 9 ତାରିଖ ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ଖେଳାଯାଇଥିଲା, ଯେଉଁଥିରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଇତିହାସ ରଚିଥିଲା। ସେହି ମ୍ୟାଚ୍ ଦୁବାଇରେ ଖେଳାଯାଇଥିଲା, କିନ୍ତୁ ଏହାର ପ୍ରଭାବ ଭାରତର ଉତ୍ତରପ୍ରଦେଶରେ ଦେଖାଯାଇଥିଲା। ଏ ଘଟଣାଟି ଉତ୍ତରପ୍ରଦେଶର ଦେଉରିଆ ଜିଲ୍ଲାର, ଯେଉଁଠାରେ ଜଣେ ଝିଅ ବିରାଟ କୋହଲିଙ୍କ ଆଉଟ୍ ଶୁଣି ଏତେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଯେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ ପ୍ରିୟାଂଶୀ ତାଙ୍କ ପରିବାର ସହିତ ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ ଦେଖୁଥିଲେ। ପ୍ରିୟାଂଶୀଙ୍କ ବାପା ନାମ ଅଜୟ ପାଣ୍ଡେ ଏବଂ ସେମାନେ ସମସ୍ତେ ଟିମ୍ ଇଣ୍ଡିଆକୁ ସମର୍ଥନ କରିବାରେ ବହୁତ ଉତ୍ସାହୀ ଥିଲେ। ଫାଇନାଲରେ ଯେତେବେଳେ ବିରାଟ କୋହଲି 1 ରନ୍ କରି ଆଉଟ୍ ହୋଇଥିଲେ, ପ୍ରିୟାଂଶୀ ପ୍ରଥମେ ବେହୁସ ହୋଇଯାଇଥିଲେ ଏବଂ ପରେ ହୃଦଘାତ ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରମାନେ ନିଶ୍ଚିତ କରିଛନ୍ତି ଯେ ପ୍ରିୟାଂଶୀଙ୍କ ମୃତ୍ୟୁର କାରଣ ହୃଦଘାତ ଥିଲା। ପ୍ରଥମ ଇନିଂସ ଶେଷ ହେବା ପରେ ପ୍ରିୟାଂଶୀଙ୍କ ବାପା ଅଜୟ ପାଣ୍ଡେ ବଜାର ଯାଇଥିଲେ। ଯେତେବେଳେ ଦ୍ୱିତୀୟ ଇନିଂସ ଆରମ୍ଭ ହେଲା, ପ୍ରିୟାଂଶୀ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମ୍ୟାଚ୍ ଉପଭୋଗ କରିବା ଆରମ୍ଭ କରିଥିଲେ। ଅଜୟ ପାଣ୍ଡେ ଫୋନ୍ ମାଧ୍ୟମରେ ପ୍ରିୟାଂଶୀ ଚେତାଶୂନ୍ୟ ହୋଇଯିବା ବିଷୟ ଜାଣିବା ମାତ୍ରେ ସେ ଶୀଘ୍ର ଘରକୁ ଫେରି ତାଙ୍କ ଝିଅକୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ପହଞ୍ଚିବା ପରେ 14 ବର୍ଷୀୟା ପ୍ରିୟାଂଶୀଙ୍କୁ ମୃତ ଘୋଷଣା କରାଯାଇଥିଲା। ଅଜୟ ପାଣ୍ଡେ ତାଙ୍କ ଝିଅର ପୋଷ୍ଟମର୍ଟମ କରାଇନଥିଲେ। ଘରକୁ ଫେରିବା ପରେ ପ୍ରିୟାଂଶୀଙ୍କ ଶବ ଦାହ କରାଯାଇଥିଲା। ପ୍ରିୟାଂଶୀଙ୍କ ବାପା ଅଜୟ ପାଣ୍ଡେ ବିଶ୍ୱାସ କରନ୍ତି ଯେ ତାଙ୍କ ଝିଅର ମୃତ୍ୟୁ କ୍ରିକେଟ ମ୍ୟାଚ୍ ଯୋଗୁଁ ହୋଇନାହିଁ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ କ୍ରିକେଟ ଏବଂ ତାଙ୍କ ଝିଅର ହଠାତ୍ ମୃତ୍ୟୁର ମଧ୍ୟରେ କୌଣସି ସମ୍ପର୍କ ନାହିଁ। ତାଙ୍କ ପଡ଼ୋଶୀ ଅମିତ ଚନ୍ଦ୍ର କହିଛନ୍ତି, ଯେତେବେଳେ ପ୍ରିୟାଂଶୀଙ୍କ ହୃଦଘାତ ହୋଇଥିଲା, ସେତେବେଳେ ଭାରତୀୟ ଦଳ କୌଣସି ପ୍ରକାର ଖରାପ ଖେଳୁନଥିଲା ଏବଂ କୌଣସି ୱିକେଟ୍ ହରାଇନଥିଲା। ଚନ୍ଦ୍ରା ଏପରି କହିଥିଲେ ଯେ ପ୍ରିୟାଂଶୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ସମୟରେ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିନଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।